ଆଉ ଗୋଟେ ଦେଲ।
ଛାଡ଼ ଛାଡ଼।
ହେ ଭଗବାନ, ତମ ହାତ ଆଞ୍ଚୁଡ଼ି ହେଇଗଲା କେମିତି?
ଋଷି, ଏଇଟା କେମିତି ହେଲା?
କେମିତି ହେଲା?
ହୁଁ, ଏଇ ମିଲି ମୋ ସହିତ ଝଗଡ଼ା କଲାବେଳେ ଏମିତି କରୁଛି।
କାଇଁ, ନାଇଁ ତ। ଏଇଗୁଡ଼ାକ ତ ସବୁ ପୁରୁଣା ଆଞ୍ଚୁଡ଼ା ଦାଗ ଭଳିଆ ଲାଗୁଛି, ନାଇଁ ଦିଦି? ହଁ, ମନେ ପଡ଼ିଲା। କାଲି ଆମେ ଯେତେବେଳେ, ହଁ, ସେତିକି ବେଳେ ତ।
କ'ଣ କାଲି ଯେତିକି ବେଳେ ସେତିକି ବେଳେ?
ପ୍ରିୟା ଦିଦି, ଏଠିକି ତମେ ଆସିବା ଆଗର କଥା ଆଉ ପରର କଥା ପୁରା ଅଲଗା। ତମେ ଆସିବା ଆଗରୁ ଆମେ ଦି ଜଣ। କାହିଁକି ତମେ ମତେ କହିବା ପାଇଁ କାହିଁ ମନା କରୁଛ?
ଓକେ।
ଆଉ ଛାଡ଼, ଏଗୁଡ଼ାକ ସବୁ ତମ ପର୍ସନାଲ କଥା। ତମେ ଦି ଜଣ ହେଲ ତେଲ ତେଲି ଯୋଡ଼ି ଯାଉଳି, ଆଉ ମୁଁ ପିଡ଼ିଆ ତ ବାଦ ପଡ଼ିସାରିଛି। ଏବେ ଆଉ ସେ କଥା କାହିଁକି, ଛାଡ଼।
ଋଷି, ଏ ଦାଗ କାହାର?
ଓକେ।
है ये मन, क्यों पागल है धड़कन, क्यों तुझ पे मुझे प्यार आया है।
ये मौसम क्यों सजे, ये पायल क्यों बजे, ये कैसा खुमार छाया है। कोई बता दे, कोई बता दे, कोई बताए ना, ये मैं जानूं या तू जाने, इस बात को कोई क्या जाने। ओ
दिल तेरा मेरा दिल झूमे रे झूमे।
दिल तेरा मेरा दिल झूमे रे झूमे।
ମୁଁ ଏଇଠିକି କିରଣ ପାଇଁ ଆସିଛି। ସେ ତମକୁ ବହୁତ ଖୋଜୁଥିଲା। ଭାବିଲି ତାକୁ ସାଙ୍ଗରେ ନେଇ ଏଇଠିକୁ ଚାଲି ଆସିବି, 2 ଦିନ ରହିକି ଚାଲିଯିବି। କିନ୍ତୁ ଏଇଠି 2 ଦିନ ରହିଲା ପରେ ମୁଁ ଏତେ ଏନ୍ଜୟ କରିଛି ଯେ ଲାଗୁଛି ଯେମିତି ସବୁ ଟେନସନ୍ ମୋର ଦୂର ହେଇଯାଇଛି। ହଁ, ହ୍ୟାଲୋ, କ'ଣ ହେଇଛି?
ମା, ତମେ କେବେ ଫେରୁଛ?
କିଛି ଅସୁବିଧା ହେଇଛି କି?
ନାଇଁ, କିଛି ଅସୁବିଧା ନାହିଁ, ମାନେ ମୁଁ ଏକୁଟିଆ ହେଇଯାଇଛି ତ।
ହଉ ହଉ, ଠିକ ଅଛି।
Hello, hello. Arundhati, ସବୁ କାମ ତ ମୁଁ ଠିକ୍ ଠାକ୍ କରୁଛି, କିଛି ତ ଅସୁବିଧା ନାହିଁ। ତାପରେ ତମେ ଏକଥା କହି ଫୋନ୍ କରିବା ପାଇଁ ବାଧ୍ୟ କାହିଁ କଲ?
ଅରୁଣ, କେବଳ ତମେ ଆଉ ମୁଁ ହିଁ ଏ ଘର ପାଇଁ କାମ କରୁଛେ। କାହିଁକି ଆମେ ସବୁ କାମ କାହିଁ କରିବା, ଅନ୍ୟମାନେ କାହିଁ କରିବେନି? ଆଚ୍ଛା ଆଚ୍ଛା, ଅନ୍ୟମାନେ ଆରାମସେ ବୁଲିବେ, ସେମାନେ ବି ଏ ଘର ପାଇଁ କିଛି କାମ କରନ୍ତୁ। ତା ଛଡ଼ା ତମ ମା ତ ବାପାକୁ ଭଲ ପାଆନ୍ତିନି, ସେଠି କାହିଁକି ଅଛନ୍ତି? ଚାଲି ଆସନ୍ତୁ।
ଅରୁନ୍ଧତୀ, ମୋତେ ତ ଲାଗୁଛି ବାପା ମା ତାଙ୍କର ସବୁ ପୁରୁଣା କଥାକୁ ପଛରେ ପକାଇ ଗୋଟେ ନୂଆ ବୁଝାମଣା ଆରମ୍ଭ କରୁଛନ୍ତି। ମୁଁ ତ ଖାଲି ସେଇ ଦିନଟାକୁ ଅପେକ୍ଷା କରିଛି ଅରୁନ୍ଧତୀ।
ମୁଁ ଆଶା କରିବି ତମ ଅପେକ୍ଷାର ଶେଷ ନ ହଉ। ଗୋଟେ ବୁଢ଼ୀକୁ ସମ୍ଭାଳିଲା ବେଳକୁ ମୁଁ ନାକେ ଦମ ହେଉଛି। ଦିଦିଟା ଆସି ମୁଣ୍ଡ ଉପରେ ବସିବେ ମାନେ ମୋ ପ୍ରାଣ ନେଇଯିବେ।
ଜାନକୀ, ମୋତେ ଲାଗୁଛି ମୋର ସେ ପୁରୁଣା ପାପ ପାଇଁ ଭଗବାନ ମୋତେ ଏବେ ବି ରାଗିକି ଅଛନ୍ତି। ସିଏ ମୋର ବେଶୀ ଖୁସିକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଆଚ୍ଛା, ସେପଟେ ସବୁ ଠିକ୍ଠାକ୍ ଅଛି ତ?
ହଁ।
ଏବେ ଆମକୁ ଯିବାକୁ ପଡ଼ିବ।
ଆରେ, କଣ ହେଲା?
ମୋ ହାତ।
ଆବେ, ତୁ କଣ ଅନ୍ଧୁଣି? ମୁଁ ଶୋଇଛି ଯେ ଦେଖାଯାଉନି? ଓ।
ଓ ଭାଇ, ଟିକେ ଶୁଣିଲେ। ଆଚ୍ଛା, ଏଇଟା ଶୋଇବା ଜାଗା?
What?
ହଁ, this sleeping place?
Oh no.
ହେଲା, ଏବେ ଯାଅ, ସେଇଠି ବସିବ ଯାଅ। ସେଇଟା ତମ ଭଳିଆ ଲୋକମାନଙ୍କ ପାଇଁ ତିଆରି ହେଇଛି, ବୁଝିଲ? ଯାଅ। ମିଲି, ତୋର ସରିଲା କି? ମୁଁ ଏଇ ଖରା ସମ୍ଭାଳି ପାରିବିନି, ମୋ ସ୍କିନ୍ ଖରାପ ହେଇଯିବ। ଦିଦି, ଆଉ 2 ମିନିଟ୍। ହଁ ମିଲି, ମତେ ଭୋକ ଲାଗିଲାଣି। ଦିଦି, ଗୁପଚୁପ ଖାଇବ? ମିଲି, ମୋର ଗୋଟେ ଭଲ ଜାଗାରେ ବସି ଖାଇବା ଦରକାର। ଡ୍ରାଇଭର ଭାଇ, ଏଇଠି ପାଖାପାଖି କିଛି ଭଲ ଖାଇବା ହୋଟେଲ ଥିବ ତ?
ହଁ, ବଡ଼ ହୋଟେଲ ଏ ପାଖରେ ଅଛି।
ତାହେଲେ ତ ଭଲ କଥା, ଆଉ ଅପେକ୍ଷା କାହିଁ କରିବା, ଚାଲ ଯିବା।
ଆପଣ ସେଠିକି ଯିବେ ତ?
ହଁ, ଯିବି। ହଁ, ଟଙ୍କା ଅଛି।
ମିଲି ଭାଉଜ, ମିଲି ଭାଉଜ, କଣ ହଉଛି? ହାଁ, ମୁଁ ତମକୁ କଣ କହିଥିଲି?
ତାହେଲେ ଏଇଟା ସେ ବଡ଼ ହୋଟେଲ?
ଏଇଠି ଖାଇବା? ଓକେ।
ବିଶାଖା, ତମକୁ ସତରେ ଭୋକ ଲାଗୁଛି?
ଏଇଟା ଏକଦମ ଠିକ ଜାଗା।
ବାପା, ତମେ ମତେ ପୁଣି ଥରେ କାଲି ବୁଲିବାକୁ ନବଟି? ବାପା, ଆମେ ନୁହଁ କି ବହୁତ ଗୁଡ଼େ ଜିନିଷ କିଣିଦବା। ଗୋଟେ ଗାଈ କିଣିଦବା ଆଉ ଗୋଟେ ବାଛୁରୀ କିଣିଦବା। ଖେଳ ନା ମ।
କାଲି ସକାଳେ ତୁ ଏଠି ନଥିବୁ, ଏକଥା ମୁଁ ତୋତେ କେମିତି କହିବି?
ବାପା, ତମେ କିଛି କହୁନ କଣ ଯେ? ବାପା, ତମେ କିଛି କହୁନ କଣ ଯେ? ବାପା, ହଁ ବାପା, ତମେ।
କିରଣ, ଏଠି ବାପାଙ୍କୁ କାହିଁକି ବିରକ୍ତ କରୁଛୁ?
ମୁଁ ବିରକ୍ତ କରୁନି ମ। ବାପାଙ୍କୁ କହୁଥିଲି ଆମେ କାଲି ବୁଲିବାକୁ ଯିବା ଆଉ ବହୁତ ଖେଳଣା କିଣିବା।
କିରଣ, କାଲି ସକାଳେ ଆମେ ଦି ଜଣ ଏଇଠୁ ଯାଉଛେ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଠିକ ଅଛି, ତୁ ତୋ ବାପାଙ୍କ ସାଙ୍ଗରେ ଏଠି ରହ, ମୁଁ କିନ୍ତୁ କାଲି ଚାଲିଯିବି।
କାହିଁକି ତମେ ଯିବ ମ? ତମେ ରହିବ, ବାପା ରହିବେ, ମୁଁ ରହିବି। ଆମେ ସମସ୍ତେ ଏଇଠି ରହିବା ନା, କେହି କୁଆଡ଼େ ଯିବାନି, ସମସ୍ତେ ଏଇଠି ରହିବା।
ଶୁଣୁ ମା, ଯୋଉଟା ହେଇପାରିବ ସେଇଟା ପାଇଁ ତତେ କେହି ମନା କରିବେନି, କିନ୍ତୁ ଯୋଉଟା ହେଇପାରିବନି ସେଇଟା ପାଇଁ ତୁ ଜିଦ୍ଦି କରନା।
କାହିଁକି ହେଇପାରିବନି ମା? ଆମେ ତ ସମସ୍ତେ ଏଇଠି ରହିବା। ନାଇଁ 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 ନାଇଁ।
କିରଣ, ଚୁପ୍ କର, ଚାଲ ମୋ ସାଙ୍ଗରେ, ତୋ ବ୍ୟାଗ୍ ସଜାଡ଼ିବୁ, ଚାଲ।
ତୁ କାହିଁ ବ୍ୟସ୍ତ ହଉଛୁ? ତୋ ମା କଥା ଛାଡ଼, ଛାଡ଼, ମୁଁ ଅଛି ପରା, ମୁଁ। ଟିକେ ପାଣି, ପାଣି, ପାଣି।
ପଳଉଛି କୁଆଡ଼େ?
ଛାଡ଼, ମୁଁ ଯିବିନି ତା ଭିତରକୁ।
ତମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ହଁ, ବେଲୁନ ଫୁସ୍କି ଗଲା, ଡରୁଛ କାହାକୁ? ହଁ, ତମେ ପରା ପୁରା ସ୍ୱାଧୀନ, ତମର ଆଉ କେହି ଦରକାର ନାହାନ୍ତି। ଏକା ଏକା ଜଙ୍ଗଲ ସଫାରିରେ ବାହାରିଥିଲ, ଆଉ ଏଇ ଜାଗାକୁ ଦେଖି ଡରି ଯାଉଛ? ଆସ ଆସ, ଯିବା।
ମୋ ହାତ ଧରୁଛି, ମୁଁ ଯିବିନି, ଯିବିନି, ଯିବିନି।
ନାଇଁ ନାଇଁ, ଆସ ଆସ।
କ'ଣ ହଉଛି? ହଁ, କ'ଣ ହଉଛି? ଛାଡ଼ ତ, କ'ଣ ହଉଛି? ସବୁ ଲୋକମାନେ ଦେଖୁଛନ୍ତି, ଜାଣିପାରୁନ? ହଁ।
ଭାଇ, ଭାଇ, ଆପଣ ବି ସେଠିକି ଯାଆନ୍ତୁନି।
ହଁ।
ଜମା ଭଲ ଜାଗା ନୁହଁ ସେଠି। କଣ ଭଲ ଲୋକମାନେ ଯାଆନ୍ତି? ଆମେ ତିନି ତିନିଟା ଝିଅକୁ ତମେ ମାତ୍ର ଦିଟା ପୁଅ। ଥର ଯଦି କିଛି ଗୋଟେ ହେଇଗଲା ତାହେଲେ? ଜମା ଯିବନି।
ହୁଁ, ଭାଉଜ ଠିକ କଥା କହୁଛନ୍ତି, ଆମେ ସେଠି କେହି ଯିବାନି।
ମୁଁ ଯିବି, ଏଇଟା ନିଶ୍ଚିତ।
ଓ ଓ, ତମମାନଙ୍କ ସବୁ ଡିସ୍କସନ୍ ସରିଲା, ଏଥର ଆମେ ସମସ୍ତେ ଯିବା, ଚାଲ।
ଆସ ଆସ।
ମୋ ସ୍ତ୍ରୀ ଟିକେ ଟାଇମ୍ ବି ଦଉନି।
ଆସ। ହ୍ୟାଲୋ, ଶୁଣ, ମୁଁ ଆକ୍ଚୁଆଲି ତୋ ପାଖକୁ ଆସିଥିଲି କାହିଁକି ନା ମୁଁ ତୋ କଥା ଭାବେ। ହେଲେ ତତେ କ'ଣ ଲାଗିଲା ମୁଁ ତୋ ପାଖକୁ ଆସି ତୋ ବୁଲିବାଟା ବର୍ବାଦ କରିଦେଇଛି। ଭଲ କଥା, ଏବେ ତୁ ଭାବିବୁ ଯେତେବେଳେ ତୋ କଥା କେହି ଭାବିବେନି ତତେ କେମିତି ଫିଲ୍ ହେଉଛି। ହୁଁ।
ଆଉ ଗୋଟେ କଥା କ'ଣ କହୁଥିଲୁ? ଯୋଡ଼ି ଯାଉଁଳି, ପ୍ରିୟା ସହିତ ମୋର ଯୋଡ଼ି ଯାଉଁଳି ନାଇଁ? ତୁ ଆଜି ଦେଖିବୁ ଆମ ଭିତରେ କେମିତି ଯୋଡ଼ି ଯାଉଁଳି ହବ।
କ'ଣ ହେଲା ରିଷି?
ନଥିଙ୍ଗ ବେବି, କିଛି ନାହିଁ। We will enjoy today. Let's go. ଯୋଡ଼ି ଯାଉଁଳି।
ମିଲି, ତୁ ଏତେ ସହଜରେ ହାର ମାନିପାରିବୁନି। ତତେ ଭିତରକୁ ଯିବାକୁ ହିଁ ପଡ଼ିବ। ହେ 33 କୋଟି ଦେବତା, ଘରର ଇଷ୍ଟ ଦେବତା, ମତେ କ୍ଷମା କରିଦିଅ ପ୍ରଭୁ।